ତମେ ସମସ୍ତେ କରିଦେଲ ନା? କୋଶ୍ଚିନ୍ର ଉତ୍ତର କରିକି ଲାଇଭ୍ କ୍ଲାସ୍ର ଆମର ଲାଇଭ୍ ଚାଟ୍ରେ ତମେ ଦେଲ। ତେଣୁ ସମସ୍ତେ ସୁନା ପିଲା। ନେକ୍ସଟ ଆମେ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଆମର 8 ନମ୍ବର ଆସିଲା। 7ର କ ଖ ସରିଲା, 8 ନମ୍ବର କ'ଣ ଦେଲା ଦେଖିବା। ଦେଲା 1902ରେ 1 ଆଉ 9 ମଧ୍ୟରେ କାହାର ମୂଲ୍ୟ ଅଧିକ? 1902 ସଂଖ୍ୟାଟି ଦେଇଛି। 1902ରେ କାହାର ମୂଲ୍ୟ ଅଧିକ ଆଉ କାହିଁକି? ସେ ଦୁଇଟା ଯାକ କୋଶ୍ଚିନ୍ରେ ପଚାରିଛି, କାହାର ମୂଲ୍ୟ ଅଧିକ ପଚାରିଛି ଆଉ କ'ଣ ପାଇଁ ଅଧିକ କାରଣଟା ମଧ୍ୟ ଲେଖିବାକୁ କହିଛି। ସଂଖ୍ୟାଟି କ'ଣ ଦେଲା? 1902। ସଂଖ୍ୟାଟି କେତେ ଦେଲା? 1902। 1902କୁ ଯଦି ଆମେ ତାର ସ୍ଥାନୀୟ ମାନ ଅନୁଯାୟୀ ଭାଗ କରିବା, ତାହେଲେ କ'ଣ କ'ଣ ଘର ଅଛି? ହଜାର ଘର, ଶତକ, ଦଶକ, ଏକକ, ଠିକ୍ ନା? ହଜାର ଘରେ କେତେ ଅଛି? ହଜାର ଘରେ ଅଛି 1, ଶତ ଘରେ ଅଛି 9, ଦଶ ଘରେ ଅଛି, ଦଶ ଘରେ 2, ଏକ ଘରେ ଅଛି, ଦଶ ଘରେ 0, ଏକ ଘରେ ଅଛି 2। ସିଏ ଆମକୁ କାହା କାହାର କହିଛି? ଗୋଟେ କହିଛି 1 ଆଉ 9 ମଧ୍ୟରେ କାହାର ମୂଲ୍ୟ ଅଧିକ। 1ର ମୂଲ୍ୟ କେତେ ହେବ? ହଜାର ଘରେ ଅଛି, ତେଣୁ 1ର ମୂଲ୍ୟ କେତେ ହେବ? 1000 ହେବ। ଆଉ 9 ଅଛି ଶତକ ଘରେ, ତ 9ର ମୂଲ୍ୟ କେତେ ହେବ? 900 ହେବ, ଠିକ୍ ନା? 1ର ମୂଲ୍ୟ ହେବ 1000 ଆଉ 9ର ମୂଲ୍ୟ ହେବ 900। ତାହେଲେ 1000 ଆଉ 900 ଏ ଦୁଇଟା ଭିତରେ କାହାର ମୂଲ୍ୟ ଅଧିକ ହେବ? 1000ର ମୂଲ୍ୟ ଅଧିକ। 1000ଟା ହେଉଛି ବଡ଼ ସଂଖ୍ୟା, କାରଣ ଆମର କ'ଣ ଶତକ ଘରଠାରୁ ଦଶକ ଆମର ହଜାର ଘରର ସ୍ଥାନୀୟ ମାନ ବେଶୀ, ତାର ମୂଲ୍ୟ ବେଶୀ। ଯେହେତୁ 1 ଯାଇକି ହଜାର ଘରେ ରହିଲା, ତେଣୁ ହଜାର ହେଉଛି ବଡ଼, 1ର ମୂଲ୍ୟ ବଢ଼ିଗଲା, 1000 ହେଇଗଲା। 9 ରହିଲା ଶତକ ଘରେ, ତ 9ର ମୂଲ୍ୟ ରହିଲା 900। ତେଣୁ ଯେଉଁ ଘରେ ଅଙ୍କଟି ଯାଇକି ରହିବ, ତା ଅନୁସାରେ ତାର ସ୍ଥାନୀୟ ମାନ ରହିବ। ଯଦି ହଜାର ଘର ବଦଳରେ ଲକ୍ଷେ ଘରେ ଥାନ୍ତା, 1ର ମୂଲ୍ୟ ଆହୁରି ବଢ଼ି ଯାଇଥାନ୍ତା, ହେଇଯାଇଥାନ୍ତା କେତେ? 1 ଲକ୍ଷ ହେଇଯାଇଥାନ୍ତା। ତେଣୁ ସଂଖ୍ୟାଟିର ମୂଲ୍ୟ କାହା ଉପରେ ନିର୍ଭର କରୁଛି? ତାର ସ୍ଥାନୀୟ ମାନ କାହା ଉପରେ ନିର୍ଭର କରୁଛି? ସେ କେଉଁ ଘରେ ଅଛି, କେଉଁ ସ୍ଥାନରେ ଅଛି, ତା ଅନୁସାରେ କ'ଣ ହେବ? ସେ ସଂଖ୍ୟାଟି ବଡ଼ ହେବ କିମ୍ବା ସାନ ହେବ। ତାହେଲେ କାରଣଟି ଆମେ କ'ଣ ଲେଖିବା? 1 ଓ 9 ମଧ୍ୟରେ ଲେଖିବ, ସଂଖ୍ୟାଟିରେ 1 ଓ 9 ମଧ୍ୟରେ 9ର ସ୍ଥାନୀୟ ମାନ, ଆମର କ'ଣ 1ର ସ୍ଥାନୀୟ ମାନ ଅଧିକ। ଯଦି ତୁମେ ଖାଲି 1 ଓ 9 ଅଙ୍କ କହିଥାନ୍ତ, ତାହେଲେ 9 ବଡ଼ ହେଇଥାନ୍ତା। କିନ୍ତୁ ଯେହେତୁ ଏଠି ସ୍ଥାନୀୟ ମାନ ଅନୁଯାୟୀ ପଚାରିଛି, ଗୋଟେ ସଂଖ୍ୟାରେ ଅଙ୍କର ମୂଲ୍ୟ ପଚାରିଛି, ତେଣୁ ଏଠି 1ର ମୂଲ୍ୟ ବଡ଼ ହେଲା, 1ର କ'ଣ ଆମର ମାନ ଅଧିକ ହେଲା, କାରଣ ତାର ସ୍ଥାନ ବଡ଼ ଜାଗାରେ ଅଛି, ସେ ହଜାର ସ୍ଥାନରେ ଅଛି। ବୁଝିଲା ନା? ତାହେଲେ ସଂଖ୍ୟାଟିରେ 1 ଆଉ 9 ମଧ୍ୟରେ 1ର ସ୍ଥାନୀୟ ମାନ ଅଧିକ ହୋଇଥିବାରୁ ଏବଂ 1 କେଉଁଠି ଥିବାରୁ? ହଜାରେ ଘରେ ଥିବାରୁ ତାର ମୂଲ୍ୟ 9 ଅପେକ୍ଷା କ'ଣ ହେବ? ଅଧିକ ହେବ ନା କମ୍ ହେବ? ଅଧିକ। ବୁଝିଲା? ହେଲେ ଗୋଟେ କୋଶ୍ଚିନ୍ ମୁଁ କଲି, କେମିତି କଲି ତମେ ଦେଖିଲ ନା? ଏମିତି ତମେ କରିବ। ଅନ୍ୟ ନେକ୍ସଟ ଦୁଇଟା ଯେଉଁ କୋଶ୍ଚିନ୍ ଅଛି, ତମେ କେମିତି କରିବ? ଏମିତି ହିଁ କରିବ, ଯେମିତି ମୁଁ କଲି ନା 1902ର, ଏମିତି ଯେମିତି ମୁଁ ଧାରା ଅନୁଯାୟୀ କଲି, ତମେ ସେମିତି ସୁନ୍ଦରରେ ଧାରା ଅନୁଯାୟୀ କରିବ। କଲେ ତମକୁ ବୁଝା ବି ପଡ଼ିବ ଆଉ ତମର ପରୀକ୍ଷାରେ ଯିଏ ବି ଦେଖିବ ତମର ମାର୍କ ଭଲ ଆସିବ। ତେଣୁ ଧାରା ଅନୁଯାୟୀ ଏଟାକୁ ସୁନ୍ଦର ଭାବରେ କରିବ। ଏ କୋଶ୍ଚିନ୍ଟାର ଉତ୍ତର ଲେଖିଦେବ।
ଲେଖିବା ପରେ ତୁମେ କ'ଣ କରିବ? ତୁମକୁ ଗୋଟେ ଗୋଟେକୁ କେତେ ମିନିଟ୍ ଦେବା? 3 ମିନିଟ୍ ସମୟ ଦେବା। ନହେଲେ ଅଧିକ ଲେଖିବାକୁ ଅଛି, ତାହେଲେ ଗୋଟେ ଗୋଟେକୁ ଆମେ କ'ଣ ଦେବା? 4 ମିନିଟ୍ ଲେଖାଏଁ ସମୟ ଦେବା, 8 ମିନିଟ୍ ସମୟ ଦେବା। 8ର ଖ ସରିବ ଆଉ ତାପରେ ଗ ସରିବ। ଯେମିତି ତୁମେ କ ନମ୍ବର କୋଶ୍ଚିନ୍ର ଆମର କ'ଣ ଦେଇଛି? ଧାରା ଦେଇଛି ନା? କ ନମ୍ବର କୋଶ୍ଚିନ୍ର ଧାରା ଦେଖିପାରୁଛ? କ ନମ୍ବର କୋଶ୍ଚିନ୍ର ଧାରା ଯେମିତି ଦେଇଛି, ଖ ଆଉ ଗ ନମ୍ବର ତୁମେ ସେଇ ଅନୁଯାୟୀ କରିବ। ଆଉ କରିସାରିଲା ପରେ କରିସାରିଲ କି ନାହିଁ ଆଉ କେଉଁ ସଂଖ୍ୟାର ମୂଲ୍ୟ ଅଧିକ ହେଇଛି, ତାହା ତୁମେ କ'ଣ କରିବ? କମେଣ୍ଟ ବକ୍ସରେ ଲେଖିବ। ଆଉ ସମସ୍ତେ କମେଣ୍ଟ ବକ୍ସରେ ଆକ୍ଟିଭ ରହିବ, ତେବେ ଯାଇକି ତୁମକୁ କ୍ଲାସ୍ କରିବାକୁ ଭଲ ଲାଗିବ ଆଉ ମୋତେ କ୍ଲାସ୍ କରେଇବାକୁ ଭଲ ଲାଗିବ।
କଲ ନା? କ ନମ୍ବର ଆଉ କ ନମ୍ବର ମୁଁ କରିଥିଲି, ଖ ନମ୍ବର ଆଉ ଗ ନମ୍ବର କଲ ନା? ଗ ନମ୍ବରର ଉତ୍ତରଟା ଆମେ ଆଉ ଥରେ ଭଲ ଭାବେ ଦେଖିଦେବା, କାରଣ ଗ ନମ୍ବର କୋଶ୍ଚିନ୍ଟା ଟିକେ ଅଲଗା ଦେଇଛି। ଗ ନମ୍ବର କ'ଣ ଦେଲା ଦେଖିବା କୋଶ୍ଚିନ୍। 1024ରେ 1 ଆଉ 9024ରେ 9 ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କାହିଁକି? ଏଠି ଦୁଇଟା ସଂଖ୍ୟା ଦେଇଦେଇଛି, ଦୁଇଟା ସଂଖ୍ୟାରେ ଆମର ଦୁଇଟା ଅଙ୍କ ଦେଇଛି, ଯାହା ଭିତରେ କି ସେ କ'ଣ କରିଛି? ତୁଳନା କରିଛି ଆଉ କାହାର ମୂଲ୍ୟ ଅଧିକ ପଚାରିଛି। ତେଣୁ ଆମେ ଏଇଟା ଏ କୋଶ୍ଚିନ୍ଟା ଟିକେ ଅଲଗା ଅଛି, ଆମେ କୋଶ୍ଚିନ୍ଟା ଟିକେ କରିଦେବା। ତୁମେ ଠିକ୍ ଲେଖିଛ ନା ନାହିଁ ଦେଖିଦେବ। 1024 ଗୋଟେ ସଂଖ୍ୟା ଦେଲା, 1024। ଆଉ ଗୋଟେ ସଂଖ୍ୟା କ'ଣ ଦେଲା? 9024, 9024, ଠିକ୍ ନା? ଏବେ ତମକୁ ସେ କହିଲା, ଏଇ ଦୁଇଟା ଯେଉଁ ସଂଖ୍ୟା ଦେଇଛି, ଏ ଦୁଇଟା ସଂଖ୍ୟା ଭିତରେ କ'ଣ କ'ଣ କହିଛି ଯେ ଅଙ୍କ ଗୁଡ଼ିକର ତମେ ସ୍ଥାନୀୟ ମାନ ଜାଣିଥିବ। ଆମେ ପଢ଼ିଦେଲେ କ'ଣ ହିଁ ନା ସ୍ଥାନୀୟ ମାନ ଜାଣିଦେଉଛେ, କିନ୍ତୁ ସିଏ ପଚାରିଲା 1024ରେ 1 ଆଉ 9024ରେ ଥିବା 9, ଏଇ ଯେଉଁ 1 ଆଉ 9 ରହିଛି, କ'ଣ କ'ଣ ରହିଛି? 1 ଓ 9, ଏଇ ଦୁଇଟା ଭିତରେ କ'ଣ କହିଛି ସିଏ, କାହାର ମୂଲ୍ୟ ଅଧିକ ଆଉ କାହିଁକି? ହେଲେ ଯଦି ଆମେ ପ୍ରଥମ ସଂଖ୍ୟାକୁ ଯିବା, ପ୍ରଥମ ସଂଖ୍ୟା ଦେଖିବା, ହଜାର ଘରେ 1 ରହିବ, ଠିକ୍ ନା? ଶତ ଘରେ କେତେ ରହିବ? ଶତ ଘରେ ରହିବ 0। ଦଶ ଘରେ କେତେ ରହିବ? 2। ଏକ ଘରେ କେତେ ରହିବ? 4। ହେଲା 1024। ନେକ୍ସଟ ଯଦି ଆମେ ଯିବା, ନେକ୍ସଟ ସଂଖ୍ୟାକୁ ଯିବା, 9024କୁ ଯିବା। 9024ରେ ହଜାର ଘରେ ରହିବ 9 ଆଉ ଶତ ଘରେ ରହିବ 0। ଦଶ ଘରେ କେତେ ରହିବ? ଦଶ ଘରେ ରହିବ 2, ଏକ ଘରେ ସେଇ ରହିବ 4। ହେଲେ ତମେ ଏଠି ଦେଖିପାରୁଥିବ ଯେ ଆମର ହଜାର ଘରେ ଦୁଇଟା ସଂଖ୍ୟା ଅଛି। ଗୋଟେ ଅଛି 1 ପ୍ରଥମ ସଂଖ୍ୟାର, ଦ୍ୱିତୀୟ ସଂଖ୍ୟାର ଅଛି 9। ତାହେଲେ ଦୁଇଟି ଯାକର ମୂଲ୍ୟ କେତେ ହେବ? ପ୍ରଥମ ସଂଖ୍ୟାରେ 1ର ମୂଲ୍ୟ କେତେ ହେବ? 1000, 1000। ଆଉ ଦ୍ୱିତୀୟ ସଂଖ୍ୟା ଯଦି ଦେଖିବା, ଦ୍ୱିତୀୟ ସଂଖ୍ୟାରେ 1ର ମୂଲ୍ୟ, 9ର ମୂଲ୍ୟ କେତେ ହେବ? ସିଏ ବି ଅଛି ହଜାର ଘରେ, ତାହେଲେ ତାର ମୂଲ୍ୟ କେତେ ହେବ? 9000, ଠିକ୍ ନା? 9000। ହେଲା। ତାହେଲେ ଭାବ, 1000 ଆଉ 9000 ଦୁଇଟା ଯାହା ଭିତରେ ବଡ଼ କିଏ? ନିଶ୍ଚୟ 9000 ବଡ଼। ହେଲେ ଏଠି ଲେଖିଲା ବେଳକୁ କ'ଣ ଲେଖିବ ଯେ ସଂଖ୍ୟା ଦୁଇଟିରେ ସଂଖ୍ୟା କ'ଣ ହେବ? ଦୁଇଟା ସଂଖ୍ୟା ହେବ। ସଂଖ୍ୟା ଦୁଇଟି ମଧ୍ୟରେ ହଜାର ଘରେ ଥିବା 1 ଆଉ 9 ମଧ୍ୟରୁ 9ର ମୂଲ୍ୟ 1ର ମୂଲ୍ୟଠାରୁ ଅଧିକ। 9ର ସ୍ଥାନୀୟ ମାନ, ସ୍ଥାନୀୟ ମାନ ତ ହେବନି, ସ୍ଥାନୀୟ ମାନ ତ ଦୁଇଟା ଯାକର ସମାନ। ଆର ବି ସ୍ଥାନୀୟ ମାନ 1000, ତାର ବି ସ୍ଥାନୀୟ ମାନ 1000, କିନ୍ତୁ ସଂଖ୍ୟାଟି ଏଠି ହେଉଛି 1, ତେଣୁ ତାର ସ୍ଥାନୀୟ ମାନ ହେଲା 1000। ଦ୍ୱିତୀୟ ସଂଖ୍ୟାରେ ଅଙ୍କଟି ହେଉଛି 9, ତେଣୁ ତାର ସ୍ଥାନୀୟ ମାନ ହେଉଛି 9000। ମୂଲ୍ୟ ତାର ଅଧିକ ହେଇଗଲା। ତେଣୁ 1 ଆଉ 9 ମଧ୍ୟରେ ଏଠି କାହାର ମୂଲ୍ୟର ଅଧିକ ରହିଲା? 9ର ମୂଲ୍ୟ ଅଧିକ। ଅଧିକ ହୋଇଥିବାରୁ 9000 9 କାହାଠାରୁ ବଡ଼? 9 ଆମର କାହାଠାରୁ ବଡ଼ ହେବ? 1 ଠାରୁ। 9 1 ଠାରୁ 1 ଅପେକ୍ଷା ବଡ଼। 9ଟାକୁ ଆମେ ଉଦ୍ଧୃତ ଚିହ୍ନ ରଖିବା। 9 ଆମର 1 ଠାରୁ ବଡ଼ ହେବ। ଲେଖିଛ ନା ନାହିଁ ତମେ ଭଲ ଭାବରେ ଦେଖିଦିଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା 9 ନମ୍ବରରେ ଦେଲା ତୁମକୁ ଦେଇଛି ଚାରିଟା ପ୍ରକାରର। ସେ କ'ଣ ଦେଇଛି? ଚିତ୍ର ଦେଇଛି। ଗୋଟେ ବର୍ଗଚିତ୍ର, ଗୋଟେ ଆୟତ ଚିତ୍ର, ଗୋଟେ ତ୍ରିଭୁଜ ଆଉ ଗୋଟେ ବୃତ୍ତ ଦେଇଛି। ଦେଇଛି ନା? ସେ କହିଛି ଯେଉଁ ବର୍ଗଚିତ୍ର ଯାକ ରହିଛି ଗ୍ରୀନ୍ କଲର୍ର, ସେ ବର୍ଗଚିତ୍ରର ମୂଲ୍ୟ ହେଉଛି 1000। ମାନେ ସେ 1000 ଘରର ସଂଖ୍ୟା ଗୁଡ଼ିକୁ ବର୍ଗଚିତ୍ର ରଖିଛି। ତାପରେ ଆୟତ ଚିତ୍ର ଦେଇଛି। ଆୟତ ଚିତ୍ରର ମୂଲ୍ୟ ହେଉଛି, କହିଛି, ଆୟତ ଚିତ୍ର ଯେଉଁ ଦେଇଛି ଗ୍ରୀନ୍ କଲର୍ର, ଅରେଞ୍ଜ କଲର୍ର ଦେଇଛି, ସେ ଆୟତ ଚିତ୍ରର ମୂଲ୍ୟ ହେଉଛି 100। ମାନେ ଆୟତ ଚିତ୍ର ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ଥିବ, ତାହା ଶତ ଘରେ ରଖିବ। ନେକ୍ସଟ ଦେଇଛି ତ୍ରିଭୁଜର ସଂଖ୍ୟା ଗୁଡ଼ିକ ଦେଇଛି। ତ୍ରିଭୁଜ ଯେଉଁ ଦେଇଛି ରେଡ୍ କଲର୍, ପିଙ୍କ କଲର୍ ତ୍ରିଭୁଜ ଦେଇଛି, ସେ ତ୍ରିଭୁଜର ମୂଲ୍ୟ ହେଉଛି, ତ୍ରିଭୁଜ ମଧ୍ୟରେ ଯେଉଁ ଅଙ୍କ ରହିବ ତାର ମୂଲ୍ୟ ହେବ 10, ବା ଯେଉଁ ତ୍ରିଭୁଜରେ ଯେଉଁ ଅଙ୍କ ଗୁଡ଼ିକ ଅଛି ତାକୁ ତୁମେ ଦଶକ ଘରେ ରଖିବ। ନେକ୍ସଟ ତୁମର ବୃତ୍ତ ଦେଇଛି, ବ୍ଲୁ କଲର୍ ଦେଇଛି ବୃତ୍ତ। ବୃତ୍ତରେ ଯେଉଁ ମୂଲ୍ୟ ଯାକ ରହିବ, ଅଙ୍କ ଯାକ ରହିବ, ତାର ମୂଲ୍ୟ 1 ହେବ। ସେ ଅଙ୍କ ଗୁଡ଼ିକୁ ତୁମେ ଏକକ ଘରେ ରଖିବ। ହେଲେ ଆମକୁ କେତୋଟି ଅଙ୍କ ଦେଇଦେଇଛି? ହଜାର ଘର ଦୁଇଟା ଅଙ୍କ ଦେଲା 2 4, ଶତ ଘର ଅଙ୍କ ଦେଲା 5 1, ଦଶ ଘର ଅଙ୍କ ଦେଲା 6 7, ଆଉ ଏକ ଘର ଅଙ୍କ ଦେଲା 3 8। ପ୍ରତି ଥରରେ ସେ କ'ଣ କହିଲା? ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ, ବୃତ୍ତ ମଧ୍ୟରୁ କୌଣସି ଅଙ୍କ ଆଣି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ତିଆରି କର। ଏହିପରି ତୁମେ କେତୋଟି ସଂଖ୍ୟା ତିଆରି କରିପାରିଲ ସେ ପଚାରିଛି। ଆଉ ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ। ଏଇ ଯେଉଁ ତୁମକୁ ଦେଲା, ଦୁଇଟା ଦୁଇଟା ସଂଖ୍ୟା ଦେଲା, ଗୋଟେ ଗୋଟେ ଘରର ଦୁଇଟା ଦୁଇଟା ସଂଖ୍ୟା ଦେଲା। ହଜାର ଘରରେ ଦୁଇଟା ଦେଲା 2 4, ଶତ ଘର ଦେଲା 5 1, ଦଶ ଘର ଦେଲା 6 7, ଆଉ ଏକ ଘର ଦେଲା 3 ଆଉ 8। ଆକୁ ବ୍ୟବହାର କରି ସେ କ'ଣ କହିଲା? ତୁମେ କ'ଣ କରିବ? ଗୋଟେ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ଯେତେଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି ହେଇପାରିବ କରିବ, କିନ୍ତୁ ପ୍ରତ୍ୟେକ ଘରର ଅଙ୍କ ବ୍ୟବହାର ହୋଇଥିବାର ଅଛି। ଆଉ ତୁମେ ବର୍ଗଚିତ୍ରର ଅଙ୍କକୁ ନେଇକି, ବର୍ଗଚିତ୍ର ମାନେ ହଜାର ଘରେ ଥିବ, ଏଇ ଯେଉଁ 2 4 କି ତୁମେ ଶତ ଘରେ ଲେଖିପାରିବ ନାହିଁ, କି 5 1କୁ ଆଣିକି ହଜାର ଘରେ ଲେଖିପାରିବ ନାହିଁ। ଯେଉଁ ଅଙ୍କ ଦେଇଛି, ଯେଉଁ ସ୍ଥାନୀୟ ମାନେ ରଖିବାକୁ ସେ କହିଛି, ସେଇ ଘରେ ତାକୁ ରଖିବ। ଆମକୁ ତାହେଲେ ଦେଲା ହଜାର ଘର 2 4, ହଜାର ଘର ଗୋଟେ 2 4କୁ ନେଇକି ଲେଖିବା। ହଜାର ଘରେ କେତେ ଦେଇଛି କହିଲା? ହଜାର ଘର ଦେଇଛି 2 ଆଉ 4। ତା ଦେହରୁ ଗୋଟେ ସଂଖ୍ୟା ନେବା। ମୁଁ ନେଲି 2। ସଂଖ୍ୟା ଗୋଟେ ନେଲି କେତେ? 2। ତାପରେ ଶତ ଘରେ ସେ ଦୁଇଟା ଅଙ୍କ ଦେଇଛି, ଗୋଟେ ଗୋଟେ ଦେଇଛି 5 ଆଉ ଗୋଟେ ଦେଇଛି 1। ମୁଁ ନେଲି 5, 5 ନେଲି। ଶତ ଘରେ ସେ କେତେ ଅଙ୍କ ଦେଇଛି? କ'ଣ କ'ଣ ଅଙ୍କ ଦେଇଛି ଶତ ଘରେ ଦେଖିବା। ଗୋଟେ ଦେଲା 6 ଆଉ ଗୋଟେ ଦେଲା 7। 6 ଦେଲା ଆଉ 7 ଦେଲା। 6 7 ଭିତରୁ ନେବା 6। ଶତ ଘରେ ନେଲି 6। ଏକ ଘରେ ସେ କେତେ ଦେଲା ସଂଖ୍ୟା? କ'ଣ କ'ଣ ଅଙ୍କ ଦେଇଛି ଏକ ଘର ପାଇଁ? ଏକ ଘର ପାଇଁ ଅଙ୍କ ଦେଇଛି 3 ଆଉ ଗୋଟେ ଦେଇଛି 8। 3 8 ଭିତରୁ ମୁଁ କେତେ ନେବି? 3 ନେବି। ହେଲେ ସଂଖ୍ୟାଟି ଯେଉଁ ତିଆରି ହେଲା ଆମର, କ'ଣ ତିଆରି ହେଲା? 2 5 6 3। ଦେଖିପାରୁଛ? ସଂଖ୍ୟା ହେଲା 2 5 6 3। ଆକୁ ଯଦି ତୁମେ ଅକ୍ଷରରେ ଲେଖିବ କେତେ ହେବ? 2000 5 563। ହେଲା, ଦେଖିଲ, 2563 ହେଲା। ହେଲେ ଗୋଟେ ଅଙ୍କ ମୁଁ ଯେମିତି ତିଆରି କଲି, ତମେ ସେମିତି ଗୋଟେ ସଂଖ୍ୟା ମୁଁ ଯେମିତି ତିଆରି କଲି, କ'ଣ ତିଆରି କଲି? 2563। ସେମିତି ତମେ କ'ଣ କରିବ? ଆଉ କେତୋଟି ସଂଖ୍ୟା ତିଆରି କରିବ? ମିନିମମ୍ ପାଞ୍ଚଟି ସଂଖ୍ୟା ତିଆରି କରିବ। ତମେ ଅଧିକ ମଧ୍ୟ ତିଆରି କରିବ। ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖିବ। ଆଉ ଅକ୍ଷରରେ ଲେଖିଲା ପରେ କ'ଣ କ'ଣ ସଂଖ୍ୟା ତିଆରି କଲ, କେମିତି ତାକୁ ଅକ୍ଷରରେ ଲେଖିଲ, ଆକୁ କ'ଣ କରିବ? ତମେ କମେଣ୍ଟ ସେକ୍ସନରେ ଜଣେଇବ। ଏ ଯେଉଁ ପୁରା କୋଶ୍ଚିନ୍ଟାକୁ କରିବା ପାଇଁ ତୁମକୁ 5 ମିନିଟ୍ ସମୟ ଦିଆଯିବ। 5 ମିନିଟ୍ ଭିତରେ ତୁମେ ପୁରା କୋଶ୍ଚିନ୍ର ଉତ୍ତର ସୁନ୍ଦର କରି କରିବ। ଆଉ କରିପାରିଲ ନା ନାହିଁ, କ'ଣ କ'ଣ ସଂଖ୍ୟା କଲ ଆଉ କ'ଣ ଉତ୍ତର ଆସିଲା, କେତେଟା ସଂଖ୍ୟା ତିଆରି କଲ, ସେ ସବୁ ବିଷୟରେ ତୁମେ କମେଣ୍ଟରେ ଜଣେଇବ ଆଉ ୟେସ୍ ବୋଲି କହିବ।